ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ପ୍ରଥମେ ନଜର ପକାଇବା କଟକ ଜିଲ୍ଲାର ଖବର ଉପରେ। ଜମିବାଡ଼ିକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ, ନିରୀହ ପରିବାର ଉପରେ ମରଣାନ୍ତକ ଆକ୍ରମଣ, ଲହୁଲୁହାଣ ହୋଇ କନ୍ଦରପୁର ଥାନାରେ ଅଭିଯୋଗ, ମାମଲା ରୁଜୁ କରି ଚୁପ୍ ହୋଇ ବସିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ କନ୍ଦରପୁର ଥାନା ଦେଓପୁର ଗ୍ରାମରେ। କେଇ ହାତ ଜମିକୁ ନେଇ ଦୁଇ ପରିବାର ଜାବିର ଅଲି ଖାଁ ଓ ଅଜଗର ଅଲି ଖାଁଙ୍କ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। 2 ଦିନ ତଳେ ବାଡ଼ ପକାକୁ ନେଇ ଉଭୟ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ପୂର୍ବରୁ ଉକ୍ତ ଜମିର ସୀମା ନିର୍ଦ୍ଧାରଣ କରି ଗ୍ରାମବାସୀ ଓ ପୋଲିସ ଅଭିଯୁକ୍ତ ଅଜଗର ଅଲି ଖାଁଙ୍କୁ ପୁନର୍ବାର ଗଣ୍ଡଗୋଳ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଅଜଗର ବିତ୍ତଶାଳୀ ଲୋକ ହୋଇଥିବାରୁ ନିରୀହ ଜାବିର ଖାଁଙ୍କ ପରିବାରକୁ ଧମକ ଚମକ ଦେଇ ଆସୁଥିଲେ। ଉକ୍ତ ଜମିରେ ବାଡ଼ ବାନ୍ଧିଲା ବେଳେ ଅଜଗର ଅଲି ଓ ତାଙ୍କ ପୁଅମା ଓ ସମ୍ପର୍କୀୟମାନେ ରକ୍ତମୁଖା ହୋଇ ଉଠିଥିଲେ। ଜାବିର ଖାଁଙ୍କୁ ମାଡ଼ ମାରିବା ସହ ପରିବାରର ମହିଳା ସଦସ୍ୟମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଘଟଣା ଦିନ ଜାବିର ଖାଁ ବାଡ଼ ପୋତୁଥିଲା ବେଳର ଭୟଙ୍କର ଆକ୍ରମଣର ଭିଡ଼ିଓ ହିଁ ବୟାନ କରୁଛି ଅଜଗର ଅଲି ତାଙ୍କ ପୁଅମାନେ କେତେ ଭୟଙ୍କର ଆକ୍ରମଣ କରୁଥିଲେ। ଅନ୍ୟପଟେ ଆହତ ଜାବିର ଖାଁ କନ୍ଦରପୁର ଥାନାରେ ପହଞ୍ଚି ଅଭିଯୋଗ କରିଥିଲା ବେଳେ ପୋଲିସ ଡାକ୍ତରୀ ପରୀକ୍ଷା କରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି। ତେବେ ଅପେକ୍ଷା ନିରୀହ ଜାବିର ଖାଁଙ୍କୁ କେବେ ମିଳୁଛି ନ୍ୟାୟ।
ପରିଚୟ ଦେବେ।
ମୋ ନାଁ ଶମସେର ଅଲି ଖାନ, ଦେଓପୁର ଗ୍ରାମ, ବିରିବାଟି, ଜିଲ୍ଲା କଟକ।
ଏ ଘଟଣା ଭିତରେ ଆପଣ ସେଠି ଥିଲେ, କ'ଣ ସବୁ ଘଟଣା ଘଟିଲା?
ଆମେ ଆଗେ ସକାଳେ ପ୍ରଥମେ ଯାଇଥିଲୁ, ବାଳ ବୁଜିଲୁ। ତାପରେ ତାଙ୍କର ବନ୍ଦ ବାନ୍ଦ କରିକି ସେ ତା ଅଜଗର ଅଲି ଖାଁ ତା ପୁଅ ଆସି ବନ୍ଦ ବାନ୍ଦ କଲେ। ତାପରେ ଆମେ ଫେରି ଆସିଲୁ। ଫେର ସେକେଣ୍ଡ ଟାଇମ୍ ଫେର ଆସି ଆମକୁ ଡାକିକି ନେଲେ। ଆମେ ଯାଇ ବାଳ କମ୍ ସେ କମ୍ ଅଧଠୁ ବେଶୀ ବୁଣି ଦେଇ ବୁଜି ଦେଇଛୁ। ତା ବଡ଼ ପୁଅ ଆସିଗଲା, କହିଲା ଆମକୁ ଡାକୁନ, କିଛି କରୁନ, ଆଉ ବାଳ କାହିଁ ବୁଝୁ? ସେ ସିଧା ଆସିକି ବାଳକୁ ଉପାଡ଼ିଲା। ବାଳକୁ ଉପାଡ଼ିଲା ପରେ ଆମେ ତାକୁ କହୁଛୁ, ଯାହା ଭଦ୍ରଲୋକ ସେଠି ବସିଛନ୍ତି, ବାଳ ଉପାଡ଼ୁଛୁ କାହିଁକି? ସେଠି କ'ଣ ତାଙ୍କ ସାଙ୍ଗରେ କଥା ହୁଅ, ଆଉ କଥା ହେଲା ପରେ ଯାହା ହେବ। ସେ ତ ବାଳ କାହାରି କଥା ଶୁଣିଲାନି, ବାଳ ଉପାଡ଼ିଲା। ତାପରେ ତା ବାପା ଆସିଲା, ତାଙ୍କର ଭିତରେ ପେଲାପେଲି ହେଇ ଠେଲା ଠେଲି ଝଗଡ଼ାଟା ସୃଷ୍ଟି ହେଇଗଲା ସେଇଠି। ଆଉ
ଆଚ୍ଛା, ତାପରେ ଭଦ୍ରଲୋକ ସେଠି ଯିଏ ଥିଲେ ସେ କ'ଣ କଲେ?
ଭଦ୍ରଲୋକ ଦେଖି ତାଙ୍କୁ ମନା କଲେ କି ଆରେ ବାବୁ, ପୋଲିସ ତମେ ଯଦି ସେ ତ ପୋଲିସ କହିଛି ତାଙ୍କୁ ବାଳ ବୁଝିବା ପାଇଁ, ଯଦି ତମେ ସେ ବାଳ ବୁଝୁଛନ୍ତି ତମେ ପୋଲିସ ପାଖକୁ ଯାଅ। ସେ କାହାରି କଥା, ଭଦ୍ରଲୋକ କଥା ଶୁଣିଲେନି। ସେ ତା ବଡ଼ ପୁଅ ଆଉ ଅଜଗର ଦୁଇ ଜଣ ଯାକ ଆଗ ବାଳ ଉପାଡ଼ି ପକେଇଲେ। ଆଉ ଆମେ ଯେତେ ମନା କଲୁ ସେ ଶୁଣିଲେନି।
କାହାକୁ କାହାକୁ ମରାମରି କଲେ?
ଆଉ ସେ ଫାଷ୍ଟ ସେ ତା ଜାବିର ମିଆଁ ଶଳା ଇବ୍ରାର ଅଲି ଖାଁ ତାକୁ ଠେଲା ପେଲା କଲା ତା ବଡ଼ ପୁଅ। ତାପରେ ଅଜଗର ଅଲି ଖାଁ ଆସିକି ସେ ବାଳକୁ ଉପାଡ଼ିଲା। ସେ ତାକୁ ମନା କରୁଛି, ସେ ପୁଣି ତଥାପି ତ ତା ଉପରେ ସେ ମାନିଲେନି, ବାଳ ଉପାଡ଼ିଲେ, କହିଲେ ତା ଉପରେ ସେ ଜାବିରକି ଧକ୍କା ମାରିଲେ। ଆଉ ଆମେ ତା ଦେଖିକିରି ହଟିଗଲୁ। ଆମେ କହିଲୁ କି ଅଜଗର ଅଲି କହୁଛି, ଏ ମୋର ତଲୱାର ଆଣ, ତଲୱାର ଆଣ। ତାପରେ ଘରକୁ ଦୌଡ଼ିଗଲା, ଗୋଟେ ରଡ଼ ନେଇକିରି ଆଇଲା। ତାପରେ ସେ ରଡ଼ ନେଇକିରି ଆସିଲା ପରେ ତାଙ୍କର ବାଡ଼ିଆ ବାଡ଼ିଆ ଆରମ୍ଭ ହେଇଗଲା। ଆଉ
ଠିକ୍।
ନା ବୋଲ।
ବୋଲ।
ଏଇ ହତ୍ୟାରେ ମୋତେ ଅଜଗର ଅଲି ବାଡ଼େଇକି ମୋର ହାତ ମାନେ ପିଠି ଭାଙ୍ଗି ଦେଇଛି, ହାତ ଭାଙ୍ଗି ଦେଇଛି। ଯେହେତୁ ଆମର ପୁତୁରା ତାକୁ ଛଡ଼େଇକି ରଖିଛି।
ହଁ, ସୁରା ଖାତୁନ। ଆଚ୍ଛା, ଆପଣଙ୍କ ସାଙ୍ଗରେ କ'ଣ ହେଇଥିଲା ଏ ଝାମେଲା ଭିତରେ?
ବାଡ଼ ସକାଶେ।
ଜୋର ସେ କୁହ।
ଭଙ୍ଗା ଭଙ୍ଗି କଲେ ବାଡ଼ ସକାଶେ, ଆଉ ମୋ ସ୍ୱାମୀକୁ ଆସି ମାରିଲେ। ମୁଁ ଛଡ଼େଇ ଗଲି, ମୋତେ ମାରିଲେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।